ପିଲାମାନେ, ଆଜି ଆମେ ତମେ ଆଗରୁ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲେ, ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟା ପଢ଼ିଥିଲେ। ବର୍ତ୍ତମାନ ଆମେ ଆଜି ପଢ଼ିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମର ଭାଗକ୍ରିୟା। ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ହେଉଛି ଆମର ଗୁଣନ ପ୍ରକ୍ରିୟାର ଆର ବିପରୀତ ପ୍ରକ୍ରିୟା। ବୁଝିଲା ତ? ତାହେଲେ ଆମର ହେଉଛି ଭାଗ ପୂର୍ଣ୍ଣ ସଂଖ୍ୟା ଭାଗକ୍ରିୟାଟା ହେଉଛି ଆମର ଗୁଣନ ପ୍ରକ୍ରିୟାର ତାହାର ବିପରୀତ ପ୍ରକ୍ରିୟା। ଦେଖ, ଆମେ ଗୁଣନ କଥାରେ ଆମେ ଯଦି କହୁଛେ, ମନେକର ଆମେ ଗୁଣନ କଥାରେ କହୁଛେ ଯେ ଗୁଣକ ମାନେ କ'ଣ? ଗୁଣନ କଥା ହେଲା, ଦେଖ, ଗୁଣନ କଥା ହେଲା ଯେ ଗୁଣ୍ୟ ଗୁଣନ ଗୁଣକ ସମାନେ ଗୁଣଫଳ, ମାନେ ଗୁଣଫଳ। ତାହେଲେ ଦେଖ, ଗୁଣନ କଥାରେ ଆମେ କହୁଛେ ଯେ ଗୁଣ୍ୟ ଗୁଣନ ଗୁଣକ ସମାନେ ଗୁଣଫଳ। କିନ୍ତୁ ଭାଗକ୍ରିୟାରେ ଆମେ କ'ଣ କହିବା? ତାହେଲେ ଦେଖ, ଭାଗକ୍ରିୟାରେ, ତାହେଲେ ଭାଗକ୍ରିୟା କ୍ଷେତ୍ରରେ ଆମେ କ'ଣ କହୁଛେ? ତାହେଲେ ଭାଗକ୍ରିୟାରେ ହେଲା କ'ଣ? ତାହେଲେ ଦେଖ, ଭାଗକ୍ରିୟା ହେଲା ଗୁଣଫଳଟା ହେଲା କ'ଣ ହଉଛି? ଗୁଣଫଳ ସମାନ ହେଲା କ'ଣ? ଭାଜ୍ୟ। ତାହେଲେ ଗୁଣଫଳଟା ଭାଜ୍ୟ ସହିତ ସମାନ। ଗୁଣଫଳଟା ହେଲା କ'ଣ? ଭାଜ୍ୟ ସହିତ ସମାନ। ଏବଂ ଗୁଣଫଳଟା ହେଲା କ'ଣ? ଭାଜ୍ୟ ସହିତ ସମାନ। ତାପରେ ଗୁଣ୍ୟଟା କ'ଣ? ଗୁଣକଟା କ'ଣ? ତାହେଲେ ଗୁଣକ ହେଲା ଭାଜକ, ଗୁଣକ ହେଲା ଭାଜକ ଏବଂ ଗୁଣ୍ୟ ହେଲା, ଗୁଣ୍ୟ ସମାନ ହେଲା ଭାଗଫଳ। ତାହେଲେ ଆମେ ଗୁଣନ କଥାରେ କହିଲେ ଗୁଣ୍ୟ ଗୁଣନ ଗୁଣକ ସମାନ ହେଲା ଗୁଣଫଳ। ତାହେଲେ ଭାଗ କ୍ରିୟାରେ ଆମେ କହୁଛେ ଗୁଣଫଳଟାକୁ ଆମେ କହୁଛେ ଭାଜ୍ୟ ଏବଂ ଗୁଣକଟାକୁ କହୁଛେ ଭାଜକ ଏବଂ ଗୁଣ୍ୟଟାକୁ କହିଲେ ମଧ୍ୟ ଭାଗଫଳ। ଦେଖ, ସେଇଭଳିଆ ଅଥବା ଯଦି ମନେକର ଅଲଗା ପ୍ରକାରେ ଆମେ ଯଦି କହିପାରିବା, ଅଥବା ତାହେଲେ ବର୍ତ୍ତମାନ ଆମେ ଦେଖ, ଗୁଣଫଳ ହେଲା ଭାଜ୍ୟ, ଗୁଣଫଳ ହେଲା ଭାଜ୍ୟ ଏବଂ ଗୁଣକ ହେଲା ଭାଗଫଳ, ଗୁଣକ ହେଲା ଭାଗଫଳ ଏବଂ ଗୁଣ୍ୟ ହେଲା ଭାଜକ, ଗୁଣ୍ୟ ସମାନେ ଭାଜକ। ତାହେଲେ ଦେଖ, ଆମେ ଏଇ ଜିନିଷଟା ଜାଣିଲେ। ତାହେଲେ ଗୁଣ୍ୟ ଗୁଣନ ଗୁଣକ ସମାନେ ଗୁଣଫଳ। ତାପରେ ଭାଗକ୍ରିୟାରେ ଆମେ ଗୁଣଫଳଟାକୁ ଆମେ ଭାଜକ ସହିତ ତୁଳନା କରୁଛେ ଏବଂ ଗୁଣକଟାକୁ ଭାଜକ ସହିତ ତୁଳନା କରୁଛେ ଏବଂ ଗୁଣ୍ୟଟାକୁ ଭାଗଫଳ ସହିତ ତୁଳନା କରୁଛେ। ସେ ଅଥବା ଗୁଣଫଳଟାକୁ ଭାଜ୍ୟ, ଗୁଣକଟା ମଧ୍ୟ ଭାଗଫଳ କହିପାରିବା, ଗୁଣ୍ୟଟାକୁ ଆମେ କହିବା ଭାଜ୍ୟ କହିପାରିବା। ଦେଖ, ଆମେ ଗୋଟେ ଉଦାହରଣ କହିବା। ଉଦାହରଣ କହିଦେଇଛି, ମନେକର 4 ଗୁଣନ -7, 4 ଗୁଣନ -7 ସମାନ କେତେ ହେଲା? -28। ତାହେଲେ -28। ତାହେଲେ ଆମେ ଗୁଣନ କ୍ଷେତ୍ରରେ କହିଲେ, ତାହେଲେ ଗୁଣ୍ୟ ଗୁଣନ ଗୁଣନ ଗୁଣକ ସମାନ ଭାଗଫଳ ହେଇଗଲା। କିନ୍ତୁ ବର୍ତ୍ତମାନ ଭାଗ କ୍ରିୟାରେ ଆମେ କହିପାରିବା, ତାହେଲେ ଭାଗ କଥାରେ କହିପାରିବା। ତାହେଲେ ଦେଖ, ଏଇଟା ହେଲା କ'ଣ? ଗୁଣକ କ'ଣ ହେଲା? ଏଇଟା ହେଲା ଗୁଣନ କ୍ରିୟା, ଗୁଣନ କ୍ରିୟା। କିନ୍ତୁ ଭାଗ କ୍ରିୟାରେ ଆମେ କ'ଣ କହୁଛେ? ଭାଗ କଥାରେ କହିବା, ଭାଗ କଥାରେ ଆମେ କହିବା। ତାହେଲେ ବର୍ତ୍ତମାନ ଦେଖ, -28, -28 ହରଣ -7, -28 ହରଣ -7 ସମାନ କେତେ ହେଲା? 4। ଅଥବା -28 ହରଣ 4 ସମାନ କେତେ ଆସିଲା? -7। ବୁଝିଲେ ତ? ଦେଖ, ସେଇଭଳିଆ ଆଉ ଗୋଟେ ଆମେ କହିପାରିବା। ଦେଖ, ଦେଇଛି -9 ଗୁଣନ -7 ସମାନ ହେଲା କେତେ? 63। କେତେ ହେଲା? 63। ତାହେଲେ ଆମେ ଯଦି ଭାଗକ୍ରିୟା କ୍ଷେତ୍ରରେ କହିବା ବା ଏଇଟା ଗୁଣନ କଥାରେ ଗଲା, ତାହେଲେ ଭାଗ କଥାରେ ଆମେ କ'ଣ କହିପାରିବା ଯେ 63 ହରଣ -9 ସମାନ କେତେ ହେଲା? -7। ଅଥବା 63 ହରଣ -7 ସମାନ କେତେ ହେଲା?
ମାଇନସ 9। ତାହେଲେ ବର୍ତ୍ତମାନ ଦେଖ, ଆମେ ଗୁଣନ କଥାରେ କହିଲେ ଏବଂ ଆମେ ଗୁଣଫଳ କ୍ଷେତ୍ରରେ ଏବେ କେତେ ଗୁଣନ କଥାରେ କହୁଛେ ଏବଂ ଭାଗକ୍ରିୟା କ୍ଷେତ୍ରରେ ଆମେ କିଭଳିଆ କରୁଛେ, ଏ ବିଷୟରେ ଆମେ ଜାଣିଲେ। ଦେଖ, ତାପରେ ଆମେ ଦେଖିବା। ଦେଖ, ଆମେ ଦେଇଛି ଯଦି ସେ କହୁଛି ଏ ବି ସି ଧନାତ୍ମକ, ମନେ ରଖ ଦେଇଛି ଗୋଟେ, ମନେ ରଖରେ ଦେଇଛି, ଯଦି ଏ ବି ଓ ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏ ହରଣ B is equal to C ହେଲେ, ଏ ହରଣ B is equal to C ହେଲେ ମାଇନସ ଏ ହରଣ ବି, ମାଇନସ ଏ ହରଣ ବି is equal to କେତେ ହବ? ଏ ହରଣ minus B is equal to minus A ହରଣ ବି, ଏ ହରଣ B is equal to minus C, is equal to minus C। ତାହେଲେ ବର୍ତ୍ତମାନ ଦେଖ, ଏଟାକୁ ଆମେ ମନେ ରଖିବା। ଆଉ ଥରେ କହିଦେଉଛି, ଯଦି ଏ ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ? ଏ ହରଣ ବି is equal to C ହେଲେ, ଏ ହରଣ ବି is equal to C ହେବ। ତାହେଲେ ଏଇଟା ହେଲା ଭାଜ୍ୟ, ଭାଜକ, ଏଟା ହେଲା ଭାଗଫଳ। ତାହେଲେ ବର୍ତ୍ତମାନ ମାଇନସ ଏ ହରଣ ବି is equal to ଏ ହରଣ minus B is equal to minus A ହରଣ B is equal to minus C ହେବ। ତାହେଲେ ଦେଖ, ଆମେ ଉଦାହରଣ ଗୋଟେ ନେଇଯିବା। ଦେଖ, ଦେଇଛି, ଆମେ ଗୋଟେ ଉଦାହରଣ ନେବା। ଦେଖ, ମାଇନସ 28, ମାଇନସ 28 ହରଣ 4। ତାହେଲେ ଦେଖ, ମାଇନସ 28 ହରଣ 4 is equal ଆମେ ସିଧାସଳଖ ଲେଖିପାରିବା ଯେ ମାଇନସ 28 ହରଣ 4, 28 ହରଣ 4। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ଲେଖିବା 28 କି 4 ହରିବା। 28 କି 4 ହରିଲେ କେତେ ହେଇଯିବ? 7। ଅର୍ଥାତ ଏଇଟା କେତେ ହେଇଯିବ? ମାଇନସ 7। ବୁଝିଲ? କେତେ ହେଇଯିବ? ମାଇନସ 7। କିମ୍ବା ଯଦି ମନେକର ଆମେ କରିବା 28 ହରଣ ମାଇନସ 4, 28 ହରଣ ମାଇନସ 4 ସମାନ ମଧ୍ୟ ଆମେ ସେଇଭଳି ଲେଖିବା, ମାଇନସ 28 ହରଣ 4 is equal ମଧ୍ୟ ମାଇନସ 7 ହବ। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଏଇଠି ଆମେ ଦେଖିବାକୁ ମନେ ରଖିବା ଯେ ଗୋଟେ ଏଇଟା ହେଲା ଆମର କ'ଣ? ମାଇନସ 28 ଗୋଟେ ହେଲା କୋଉ ସଂଖ୍ୟାଟେ? ଋଣାତ୍ମକ ସଂଖ୍ୟା। ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ଋଣାତ୍ମକ ସଂଖ୍ୟାକୁ ଯଦି ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ଆସିବ ଋଣାତ୍ମକ ସଂଖ୍ୟା ଆସିବ। ବୁଝିଲେ ତ? ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଗୋଟେ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ଆସିବ? ଗୋଟେ ଋଣାତ୍ମକ ସଂଖ୍ୟା ଆସିବ। ସେଇଭଳିଆ ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଯଦି ଋଣାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ଭାଗଫଳ ମଧ୍ୟ ଗୋଟେ କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏଇ କ୍ଷେତ୍ରରେ ଆମେ ମନେ ରଖିପାରିବା ଯେ ବର୍ତ୍ତମାନ ଦେଖ, ତାହେଲେ ଅର୍ଥାତ ପ୍ଲସ୍ ହରଣ ମାଇନସ, ପ୍ଲସ୍ ହରଣ ମାଇନସ, ପ୍ଲସ୍ ହରଣ ମାଇନସ ସମାନ କୋଉ ସଂଖ୍ୟା ଆସିବ? ମାଇନସ ସଂଖ୍ୟା ଆସିବ। ତାହେଲେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟା ଦ୍ୱାରା ହେଲା ମାଇନସ ସଂଖ୍ୟା ଆସିଲା। ଦେଖ, ସେଇଭଳିଆ ଯଦି ଆମେ ଋଣାତ୍ମକ ସଂଖ୍ୟା ହରଣ ଯଦି ଆମେ କୋଉ ସଂଖ୍ୟା ଆସିବା, ଗୋଟେ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ବର୍ତ୍ତମାନ ମଧ୍ୟ କଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ବୁଝିଲା ତ? ତାହେଲେ ବର୍ତ୍ତମାନ ଆଉ ଥରେ କହୁଛି, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା କୋଉ ସଂଖ୍ୟା ଆସିଲା? ଗୋଟେ ଋଣାତ୍ମକ ସଂଖ୍ୟା ଆସିଲା। ସେଇଭଳିଆ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଗୋଟେ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ଭାଗଫଳ ମଧ୍ୟ ଗୋଟେ କଣ ଆସିଲା? ଋଣାତ୍ମକ ସଂଖ୍ୟା ଆସିଲା। ଦେଖ, ସେଇଭଳିଆ ଆମେ ଆଉ ଗୋଟେ ଉଦାହରଣ ମଧ୍ୟ ଦଉଛି। ମନେକର ଦେଇଛି 96 ହରଣ 96 ହରଣ ମାଇନସ 12। 96କୁ ଆମେ ବାହାର କରିବା। ଅର୍ଥାৎ 96 ଦେଖ, ଗୋଟେ ଧନାତ୍ମକ ସଂଖ୍ୟା, ମାଇନସ 12 ହେଲେ ଗୋଟେ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଇଏ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ଲେଖିପାରିବା ମାଇନସ, ତାହେଲେ ଲେଖିବା କେତେ? 96 ହରଣ କେତେ? 12। 100କୁ 12 ହେଲେ ଆମେ କେତେ ଜାଣିଛେ? 8। ତାହେଲେ ଅର୍ଥାତ ମାଇନସ୍ 8 ଆସିଲା। 100 କେତେ ହେଲା? ମାଇନସ୍ 8। ଦେଖ, ସେଇଭଳିଆ ଆଉ ଗୋଟେ କରିବା। 104, 104 ହରଣ ମାଇନସ୍ 13, 104 ହରଣ ମାଇନସ୍ 13, ତାହେଲେ କେତେ ଆସିବ? ତାହେଲେ ମାଇନସ୍ 104 ହରଣ 13, ତାହେଲେ 104 ତାହେଲେ 13 9 104, ତାହେଲେ ବର୍ତ୍ତମାନ କେତେ ଆସିବ? ମାଇନସ୍ 9 ଆସିଲା। ବୁଝିଲା ତ? ମାଇନସ୍ 9 ଆସିଲା। ଦେଖ, ଏବେ ବର୍ତ୍ତମାନ ଦେଖିବା ଆଉ ଗୋଟେ, ଦେଖିବା, ମନେ ରଖିବା ଆଉ ଗୋଟେ। ଲେଖ, ମନେ ରଖ, ମନେ ରଖ, ଯଦି ଏ ବି ଓ ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ବି ଓ ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏ ହରଣ B is equal to C, A ହରଣ B is equal to C ହେଲେ, ଏ ହରଣ B is equal to C ହେଲେ, ତାହେଲେ ମାଇନସ୍ ଏ ହରଣ ମାଇନସ୍ ବି, ମାଇନସ୍ ଏ ହରଣ minus B is equal to A ହରଣ B is equal to କ'ଣ? ସି ହେବ। ବୁଝିଲେ ତ? ଦେଖ, କହିଦେଉଛି, ମନେକର ଏ ବି ସି ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ ଏ ହରଣ ବି ହେଲା, ଏ ହରଣ B is equal to C ହେଲେ, ତାହେଲେ ମାଇନସ୍ ଏ ହରଣ minus B is equal to A ହରଣ B is equal to C ହେବ। ଅର୍ଥାତ୍ ଦୁଇଟାଙ୍କ ଯଦି ଆମେ ଋଣାତ୍ମକ ସଂଖ୍ୟା ହେବା, ଦୁଇଟାଙ୍କ କ'ଣ ନେବା? ଋଣାତ୍ମକ ସଂଖ୍ୟା ନେବା। ଉଦାହରଣ ସ୍ୱରୂପ ଦେଖ, ମୁଁ କହିଦେଉଛି, ମନେକର ଦେଇଛି ମାଇନସ୍ 32, ମାଇନସ୍ 32 ହରଣ ମାଇନସ୍ 8। ତାହେଲେ ମାଇନସ୍ 32 ଯଦି ଆମେ ମାଇନସ୍ 8 କରିବା, ତାହେଲେ ଆମେ କ'ଣ କରିବା? ସିଧାସଳଖ ଆମେ ଋଣାତ୍ମକ ସଂଖ୍ୟା ଉଠେଇଦେବା, ଅର୍ଥାତ 32 ହରଣ 8 ସମାନ କେତେ ଆସିବ? 4। ତାହେଲେ 32 କି 8 ହେଲେ ସିଧାସଳଖ ପାଇଲେ କେତେ? 4। ଦେଖ, ସେଭଳିଆ ଆଉ ଗୋଟେ କହୁଛି, ମାଇନସ୍ 45, ମାଇନସ୍ 45 ହରଣ ମାଇନସ୍ 9 ସମାନ କେତେ ହେଇଯିବ? ତାହେଲେ 45 ହରଣ 9 ସମାନ କେତେ ଆସିବ? 5। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ଆମେ ଦେଖ ନେଇଯିବା, ଯଦି ଆଉ ଉଦାହରଣ ନେଇ କରିବା।
13 ମିନିଟ୍। 13 ମିନିଟ୍।
15 ମିନିଟ୍ କରିବୁ।
ହେଁ।
15 ମିନିଟ୍ କହିବ। ହଉ, ଏତିକି ରଖିଦିଅନ୍ତୁ, କହିବିନି। ହଉ, ଦେଖ, ଆଉ ଗୋଟେ କହୁଛି, ମନେକର ଦେଇଛି ମାଇନସ୍ 50 ହରଣ ମାଇନସ୍ 10। ଦେଖ, ଆମେ ଏଠି କ'ଣ କରିବା? ସିଧା 50 ହରଣ 10 ସମାନ କେତେ ଆସିବ? 5। ତାହେଲେ ବୁଝିହେଲା ତ? ତାହେଲେ ବର୍ତ୍ତମାନ ଦେଖ, ଏ କ୍ଷେତ୍ରରେ ଆମେ କଲେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ହରଣ କଲେ, ଅର୍ଥାତ ମାଇନସ୍ ହରଣ ମାଇନସ୍ ହରଣ ମାଇନସ୍। ତାହେଲେ ଯଦି ଆମେ ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟା ଦ୍ୱାରା ଭାଗ କରିବା, ଭାଗଫଳ ସର୍ବଦା କେଉଁ ସଂଖ୍ୟା ଆସିବ? ଧନାତ୍ମକ ସଂଖ୍ୟା ଆସିବ, ଧନାତ୍ମକ ସଂଖ୍ୟା ଆସିବ। ସେଇଭଳିଆ ଯଦି ଧନାତ୍ମକ ସଂଖ୍ୟା ହରଣ ଧନାତ୍ମକ ସଂଖ୍ୟା ଅଥବା ପ୍ଲସ୍ ହରଣ ପ୍ଲସ୍, ତାହେଲେ କେଉଁ ସଂଖ୍ୟା ଆସିବ? ଇଏ ମଧ୍ୟ କ'ଣ ଆସିବ? ପ୍ଲସ୍। ତାହେଲେ ଦେଖ, ଆମେ ଯଦି ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ସର୍ବଦା ଧନାତ୍ମକ ସଂଖ୍ୟା ଆସିବ। ଯଦି ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା, ଭାଗଫଳ ସର୍ବଦା କେଉଁ ସଂଖ୍ୟା ଆସିବ? ଧନାତ୍ମକ ସଂଖ୍ୟା ଆସିବ। ବୁଝିଲେ ତ? ତାହେଲେ ଏଇଟାକୁ ଆମେ ମନେ ରଖିଦେବା। ତାହେଲେ ଦେଖ, ଏଇଭଳି ଆମେ ଯଦି ଭାଗକ୍ରିୟା ବିଷୟରେ ଜାଣିଲେ, ଦେଖ, ଏ ବର୍ତ୍ତମାନ ଆମେ ଭାଗକ୍ରିୟା ବିଷୟରେ କ'ଣ କିଛି କିଛି ଜାଣିଲେ। ବର୍ତ୍ତମାନ ନେକ୍ସଟ କାଳାଂଶରେ ଆମେ ପଢ଼ିବା କ'ଣ? ଭାଗକ୍ରିୟା ସମ୍ବନ୍ଧରେ କିଛି ଜାଣିବା କଥା। ତାହେଲେ ଭାଗକ୍ରିୟାରେ ଆମେ କିଛି କିଛି କ'ଣ ତାର ଯେଉଁ ଧର୍ମ ଗୁଡ଼ିକ ଅଛି, ତାହେଲେ ଧର୍ମ ବିଷୟରେ ଆମେ ଟିକେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।